ଚୋରୀ କରିଛି କେନ୍ଦ୍ର ସରକାର, ଅଭିଯୋଗ ଆଣିଛି କଂଗ୍ରେସ।
ଆଉ କର୍ଣ୍ଣାଟକରେ ଅଛି, ଏଭଳି ମାଉଥ ଅଛି।
କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ।
କଂଗ୍ରେସ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର
ମାଲକାନଗିରି କଂଗ୍ରେସ କମିଟି ତରଫରୁ ଏକ ପ୍ରେସମିଟ୍ ଜାରି କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି।
ଆଉ କର୍ଣ୍ଣାଟକରେ ଅଛି, ଏଭଳି ମାଉଥ ଅଛି। ହଜାର ହଜାର ସଂଖ୍ୟାରେ ଭୋଟର ତାଲିକାରେ ଫଟୋ ଦୁଶୁଛି, ମାତ୍ର ଫଟୋ ଦୁଶୁନାହିଁ। ହଜାର ହଜାର ସଂଖ୍ୟାରେ ଅଛି ଏ ଭୋଟ। ଏ ଲୋକ କେ ଆମର ଯେତେବେଳେ
କଂଗ୍ରେସ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଅମୂଲ୍ୟ ସମୟ, ବିଜେପି ସରକାର ଆସିଛି ଆଉ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଥର ଷ୍ଟେଟରେ ଇଲେକ୍ସନ ହେଇଛି, କେନ୍ଦ୍ରରେ ଇଲେକ୍ସନ ହେଇଛି, ତାର ପର୍ଦ୍ଦାଫାଶ କରିବା ଲାଗି ଆମର ଜାତୀୟ ସ୍ତରର ସଂଯୋଜକ ଶ୍ରୀ ଶ୍ରୀନିବାସ ରାଓଙ୍କୁ ଅନୁରୋଧ କରିବି, ସେ କିଛି ପ୍ରେସ୍ ମିଟ୍ରେ ଉଦ୍ବୋଧନ ଦେବେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।